ରାଜ୍ୟ ସରକାର ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ଯୋଗୁଁ ବାଲେଶ୍ୱରର ପଞ୍ଜୀକୃତ ଚାଷୀମାନେ ସରକାରୀ ମଣ୍ଡିରେ ନିଜ ଉତ୍ପାଦିତ ରବି ଧାନ ବିକି ନପାରିବା ଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି କଂଗ୍ରେସ ଆରୋପ କରିଛି। ଚଳିତ ବର୍ଷ ପଞ୍ଜୀକୃତ ଚାଷୀଙ୍କୁ ଦିଆଯାଇଥିବା ଟୋକନର ବୈଧତା ମାତ୍ର 12 ଦିନ ରଖାଯାଇଥିବା ବେଳେ ମିଲରମାନେ ମଣ୍ଡିରୁ ନିୟମିତ ଧାନ ନ କିଣିବା ଓ ଦିଆଯାଇଥିବା ଟୋକନ ଅନୁଯାୟୀ ଧାନ କିଣିବା ପାଇଁ ମଣ୍ଡିକୁ ଆବଶ୍ୟକ ଟାର୍ଗେଟ ନ ଦେବା ଯୋଗୁଁ ସମବାୟ ସମିତିଗୁଡ଼ିକ ସମସ୍ତ ଚାଷୀଙ୍କଠାରୁ ଧାନ କିଣିପାରୁନାହିଁ ଏବଂ ଚାଷୀମାନେ ଧାନ ବିକିପାରୁନାହାନ୍ତି। ଫଳରେ ବହୁ ଚାଷୀଙ୍କ ଟୋକନର ବୈଧତା ସମାପ୍ତ ହୋଇଯାଇଛି। ଫଳରେ ଏବେଠାରୁ ଧାନର ଅଭାବୀ ବିକ୍ରି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଓ ମିଲରମାନଙ୍କ ମଧ୍ୟରେ ଗଢ଼ି ଉଠିଥିବା ମଧୁଚନ୍ଦ୍ରିକା ଫଳରେ କ୍ୱିଣ୍ଟାଲ ପ୍ରତି 6ରୁ 8 କିଲୋଗ୍ରାମ କଟନୀ ଛଟନୀ କରାଯାଇ ଚାଷୀଙ୍କଠାରୁ ଧାନ କିଣାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବାଲେଶ୍ୱରର ସମସ୍ତ ଚାଷୀଙ୍କ ହିତ ଦୃଷ୍ଟିରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଉତ୍ପାଦିତ ସମସ୍ତ ଧାନ ସରକାର କିଣିବା, କଟନୀ ଛଟନୀ ନୀତି ବନ୍ଦ କରିବା, ଟୋକନ ଅନୁଯାୟୀ ମଣ୍ଡିକୁ ଆବଶ୍ୟକ ଧାନ କିଣିବା ଟାର୍ଗେଟ ଦେବା, ଅଖାର ମୂଲ୍ୟ ସରକାର ବହନ କରିବା ଓ ଟୋକନର ବୈଧତା ପୂର୍ବ ବର୍ଷମାନଙ୍କ ଭଳି ଏକ ମାସକୁ ବୃଦ୍ଧି କରିବା କିମ୍ବା ଚାଷୀଙ୍କଠାରୁ ସମସ୍ତ ଧାନ କିଣିବା ପର୍ଯ୍ୟନ୍ତ ଟୋକନର ସମୟ ଅବଧି ବଳବତ୍ତର ରଖିବାକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଦାବି କରିଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କଠାରୁ ଧାନ ନ କିଣିଲେ ସେମାନେ ଅଭାବୀ ବିକ୍ରିର ଶିକାର ହେବେ। ଧାନ ଅମଳରୁ ଏକ ମାସ ପୂରିବାକୁ ବସିଥିବା ବେଳେ ଅଧାରୁ କମ୍ ପଞ୍ଜୀକୃତ ଚାଷୀଙ୍କଠାରୁ ସରକାର ଧାନ କିଣିବାରେ ସକ୍ଷମ ହୋଇଛନ୍ତି। ଚାଷର ଯାବତୀୟ ଖର୍ଚ୍ଚ ପାଇଁ ଚାଷୀମାନେ ସମବାୟ ସମିତିଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ଆର୍ଥିକ ସଂସ୍ଥା, ରାସାୟନିକ ସାର ଓ କୀଟନାଶକ ଔଷଧ ଦୋକାନରୁ କରିଥିବା ଋଣ ପରିଶୋଧ ତଥା ମୂଲିଆ ମଜୁରୀ ଓ ଲଙ୍ଗଳ ହାରଭେଷ୍ଟର ବାବଦ ଖର୍ଚ୍ଚ ଭରଣ ପାଇଁ ସରକାରୀ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣିବାର ଆବଶ୍ୟକତା ରହିଛି। ହେଲେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ଯୋଗୁଁ ଚାଷୀମାନେ ସରକାରଙ୍କୁ ଧାନ ବିକିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଫଳରେ ଅଭାବୀ ବିକ୍ରିର ଶିକାର ହୋଇ ଚାଷୀମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହା ବିରୁଦ୍ଧରେ ଆସନ୍ତା ଜୁନ୍ 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 150ଟି ପ୍ରାଥମିକ ସେବା ସମବାୟ ସମିତି ସମ୍ମୁଖରେ କଂଗ୍ରେସ ପକ୍ଷରୁ ଅନ୍ୟୁନ 30,000 ଚାଷୀଙ୍କୁ ନେଇ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମେ ଚାଷୀମାନଙ୍କ ପାଇଁ, ଚାଷୀମାନେ ଯେଉଁ ବର୍ତ୍ତମାନ ଧାନ ବିକ୍ରିରେ ଯେଉଁ ଅଭାବନୀୟ ପରିସ୍ଥିତିକୁ ଫେସ୍ କରୁଛନ୍ତି, ତା ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ପତ୍ର 4 ଦିନ ତଳେ ଆମେ ଜିଲ୍ଲାପାଳଙ୍କୁ ଲେଖିଥିଲୁ। ତାପରେ ବର୍ତ୍ତମାନ ଆମେ ଚାଷୀଙ୍କ ହକ୍ ପାଇଁ ହୁଙ୍କାର ଏକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। 11 ତାରିଖରୁ ଭୋଗରାଇରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଜୁନ୍ 11ରୁ ଜୁନ୍ 24ରେ ସେ କାର୍ଯ୍ୟକ୍ରମ ସରିବ ସିମୁଳିଆରେ। ତ ଏଥିରେ କ'ଣ ନା ଆମର ଦାବି ହେଉଛି ଯେ ସବୁ ଚାଷୀଙ୍କଠୁ ତୁମେ ଧାନ କିଣ, କଟନୀ ଛଟନୀ ଯେଉଁ ତୁମେ ମିଲରମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଯୋଗାଣ ବିଭାଗ କରି କଟନୀ ଛଟନୀ କରୁଛି, ତାକୁ ବନ୍ଦ କର। ଅଖାର ଦାମ ମିଲରମାନଙ୍କ ଉପରେ ଚାର୍ଜ କର, ନୁହେଁ କି ଧାନ ଯିଏ ବିକ୍ରି କରୁଛି ତା ଉପରେ ଚାର୍ଜ କର। ଏବଂ ଯେଉଁ ଟୋକନ ଅବଧି, ଟୋକନ ଅଚଳ ହେଇଯାଇଛି, ତାକୁ ସଚଳ କର ଏବଂ ଟୋକନ ଅବଧିକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କର। ଏ ଦାବି ଗୁଡ଼ିକ ନେଇ 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବାଲେଶ୍ୱର ଜିଲ୍ଲାର ସର୍ବମୋଟ 150ଟି ଲ୍ୟାମ୍ପ ଆଉ ସୋସାଇଟି ମିଶିକି 150ଟି ସୋସାଇଟି ସମ୍ମୁଖରେ ଅନ୍ୟୁନ 30,000ରୁ ଉର୍ଦ୍ଧ୍ୱ ଚାଷୀ କଂଗ୍ରେସ ତରଫରୁ ଧାରଣାରେ ବସିବେ ଏବଂ ବିକ୍ଷୋଭ କରିବେ।